ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଗଡ଼ିଛି 5 ମୁଣ୍ଡ। ସୁନ୍ଦରଗଡ଼ ସଦର ଥାନା କମରଡିହିରେ 5 ଜଣଙ୍କୁ ହତ୍ୟା କରାଯାଇଛି। ମୃତକମାନେ ମହାରାଷ୍ଟ୍ରର ବଞ୍ଜାରା। କିଛି ଦିନ ହେଲା କମରଡିହିରେ ତମ୍ବୁ କରି ରହୁଥିଲେ। କର୍ଣ୍ଣାଟକର ଆଉ ଏକ ବଞ୍ଜାରା ଗୋଷ୍ଠୀ ସେମାନଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚଳାଇଛି ତନାଘନା।
ଗୋଟିଏ ପରେ ଗୋଟିଏ ମହାପ୍ରୟାଣ ଗାଡ଼ିରେ ଉଠିଛି 5 ମୃତଦେହ। 5 ଜଣଙ୍କୁ ନିର୍ମମ ହତ୍ୟା। ମୃତକ ସମସ୍ତେ ମହାରାଷ୍ଟ୍ରର ବଞ୍ଜାରା। ସୁନ୍ଦରଗଡ଼ ସଦରପଡ଼ା କରମଡିହି ଗୀତାପଡ଼ାର ଏହି ପଡ଼ିଆରେ ତମ୍ବୁ ପକାଇ ରହୁଥିଲେ। ରାତି 11ଟା ହଠାତ୍ ପ୍ରବେଶ କରିଥିଲା ଆଉ ଏକ ଗୋଷ୍ଠୀ। କିଛି ବୁଝିବା ପୂର୍ବରୁ ଆରମ୍ଭ କରିଦେଇଥିଲେ ଆକ୍ରମଣ। ଖଣ୍ଡା ତଲୁଆରରେ ହାଣି ଚାଲିଥିଲେ। ଏହି ଆକ୍ରମଣରେ 3 ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି।
एक्चुअली भाला टाइप का कुछ लेकर आया हुआ था जिसमें चाकू वगैरह सब लगा हुआ था, धार वाला एकदम। तो वही लोग से सब मार रहा था। फिर यहाँ पर बच्चा लोग को भी मारा, लेडीज़ को भी मार दिया। फिर यहाँ पर मारपीट शुरू हुआ। फिर इधर ही साइड से फिर इधर भागा और उधर इधर से एक था और इधर साइड से एक था। वो लंगड़ा के पास भी समथिंग था ही कुछ कुछ अपना हथियार, वो भी लेकर बाहर आया तो आगे भाले से उस पर वार किया पीछे, मतलब आगे से, फिर पीछे से इधर से आके फिर उसका भी मतलब सर वगैरह पीठ वगैरह पे सब पे वार कर दिया।
ସୂଚନା ଅନୁସାରେ ପରକୀୟା ପ୍ରୀତିକୁ ନେଇ ଘଟିଛି ହତ୍ୟାକାଣ୍ଡ। ମହାରାଷ୍ଟ୍ର ବଞ୍ଜାରା ଓ କର୍ଣ୍ଣାଟକ ବଞ୍ଜାରା ଗୋଷ୍ଠୀ ମଧ୍ୟରେ ରହିଥିଲା ବିବାଦ। କାରଣ ଥିଲା ଅବିନାଶ ପାୱାର। ଅବିନାଶର ପତ୍ନୀ ଅନ୍ୟ ଜଣଙ୍କ ସହ ଚାଲିଯାଇଥିଲା, ତେଣୁ ଅବିନାଶ ଅନ୍ୟ ଜଣକୁ ବାହା ହୋଇଥିଲା। ଦ୍ୱିତୀୟ ପତ୍ନୀ ବିବାହିତା, ତାର ବି 2 ସନ୍ତାନ ଥିଲେ। ଅବିନାଶର ଦ୍ୱିତୀୟ ବିବାହ ପାଇଁ କର୍ଣ୍ଣାଟକର ଯାଯାବର ଗୋଷ୍ଠୀ ସହିତ ତାର ଗଣ୍ଡଗୋଳ ହୋଇଥିଲା। ଗତକାଲି ରାତି ପ୍ରାୟ 11ଟା ବେଳେ ସମସ୍ତେ ଶୋଇପଡ଼ିଥିବା ବେଳେ ହଠାତ୍ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିବାର ସନ୍ଦେହ କରାଯାଉଛି। ଏଥିରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 2 ଶିଶୁଙ୍କ ସମେତ ଅବିନାଶ ଓ ଅନ୍ୟ ଜଣେ ମହିଳା ଆହତ ହୋଇଛନ୍ତି। ଘଟଣା ପରେ ଅବିନାଶର ଦ୍ୱିତୀୟ ପତ୍ନୀ ଓ 4 ଶିଶୁକୁ ନେଇ ଆକ୍ରମଣକାରୀ ଫେରାର ମାରିଛନ୍ତି।
ପୋଲିସ ତଦନ୍ତ ଚଲାଇଛି କେ ଲୋକ ଏମିତି ଘଟଣା କରିଛନ୍ତି। ଯେ ଲୋକ କିଛି ଇଞ୍ଜର୍ଡ ହୋଇଛନ୍ତି 4 ଜଣ, ସେ DHH ସୁନ୍ଦରଗଡ଼ରେ ଭର୍ତ୍ତି ଅଛନ୍ତି। ଗୋଟେ ଲେଡି और 4ଟା और ଛୁଆ ସେମାନେ ମିସିଂ ଅଛନ୍ତି ଏ ଟେଣ୍ଟର। ତ ତାଙ୍କ ଧରିବା ପାଇଁ ଆମେ ରେଲୱେ ଷ୍ଟେସନ ସମ୍ବଲପୁର, ଝାରସୁଗୁଡ଼ା, ଏଠି ବଲମ ଏରିଆ, ରାଉରକେଲା ସମସ୍ତେ को ସେନ୍ସିଟାଇଜ କରାଇଛି। ବାକି ଆମେ ଆସର୍ଟେନ୍ କରୁଛୁ କି କେମିତି ଏ ଘଟଣା ଘଟିଛି और କେ ଲୋକ ଯୋ ତାଙ୍କ ଆକ୍ୟୁଜ ମାନେ ଅଛନ୍ତି ତାଙ୍କ ଧରିବା ପାଇଁ ଚେଷ୍ଟା ଚଲାଇଛି।
ଖବର ପାଇ ସଦର ଥାନା ପୋଲିସ ତନାଘନା ଚଳାଇଛି। ମୃତଦେହ ବ୍ୟବଚ୍ଛେଦ କରାଇଛି। ସଦର SDPO, SP ଏବଂ DIG ପଶ୍ଚିମାଞ୍ଚଳ ଡାକ୍ତରଖାନାରେ ପହଞ୍ଚି ଆହତଙ୍କୁ ପଚରାଉଚରା କରିଛନ୍ତି। ପୋଲିସର 2ଟି ଟିମ୍ ଆକ୍ରମଣକାରୀଙ୍କୁ ଧରିବା ପାଇଁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଛନ୍ତି। ସୂଚନା ଅନୁସାରେ 2 ବଞ୍ଜାରା ଗୋଷ୍ଠୀ ଝାରସୁଗୁଡ଼ାରେ ରହୁଥିଲେ। ଅବିନାଶର ଦ୍ୱିତୀୟ ବିବାହ ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିପାଇଁ ଅବିନାଶ ଗୋଷ୍ଠୀ ସୁନ୍ଦରଗଡ଼ ଚାଲି ଆସିଥିଲେ। ଆଉ ଏହାପରେ ଘଟିଛି ହତ୍ୟାକାଣ୍ଡ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।